ନମସ୍କାର। ମୁଁ ଆପଣଙ୍କୁ କହିଥିଲି କି ଆମ ଗାଁର ସକାଳର ଭଲ ଭଲ କିଛି ଦୃଶ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓର ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ଯାକେ ଦେଖନ୍ତୁ କେମିତି ଲାଗୁଛି ସକାଳର ଦୃଶ୍ୟ ଗୁଡ଼ା ଆମ ଗାଁର ବର୍ଷା ଦିନରେ। ଆପଣ ଦେଖନ୍ତୁ, ଦେଖିବେ ଶେଷ ଯାକେ ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ ସାଙ୍ଗମାନଙ୍କୁ କରିବେ। ମୁଁ ଆଶା ରଖୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦୟାକରି ପ୍ଲିଜ୍ ଦେଖିବେ। ଟ୍ୟୁସନ୍ ଯାଉଛ? କେଉଁଠିକି ଯିବ ଟ୍ୟୁସନ୍? ଆଚ୍ଛା, କେଉଁ କ୍ଲାସ୍ ତମର? ଅଷ୍ଟମ। ଆଚ୍ଛା, ସକାଳୁ ସକାଳୁ ଟ୍ୟୁସନ୍ ବାହାରିଲ, ଖାଇଛ? ଦେଖନ୍ତୁ, ଆମର ଗାଁର ପିଲାମାନେ ସକାଳୁ ସକାଳୁ ବର୍ଷା ଦିନେ ଛତା ଆଣିଲନି ପିଲାମାନେ? ବର୍ଷା ଟିକେ ଟିକେ ହେଇକି ଛାଡ଼ି ଯାଇଛି, ତେଣୁକରି ପିଲାମାନେ ବାହାରିଛନ୍ତି ଟ୍ୟୁସନ୍ ଇଏରେ। ହଉ, ଠିକ୍ ଅଛି, ତମେ ଯାଅ।
ବଢ଼ିଆ ଲାଗୁଛି। ସୁନସାନ ରାସ୍ତା। ଦେଖନ୍ତୁ, ସକାଳୁ ସକାଳୁ ଗାଁ ତ ଏତେ ଗାଡ଼ି ମଟର ଚାଲେ ନା, ତଥାପି ଗୋଟେ ବସ୍। ଲୋକମାନେ ଅପେକ୍ଷା କରିଥାନ୍ତି ଗାଡ଼ି କେତେବେଳେ ଆସିବ। ଦେଖନ୍ତୁ, ଆଖପାଖ ସବୁ ସମସ୍ତ ଗାଁରେ ସକାଳୁ ଭଜନର ମଜା କିଛି ନିଆରା। କେତେ ବଢ଼ିଆ ଲାଗୁଛି।
ଶୁଭୁନି ସିନା। ହାୟ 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 ହାୟ।
ସକାଳୁ ସକାଳୁ ଚାଷ କାମ ପାଇଁ ବାହାରିଛନ୍ତି ଆମର ମଉସା, ସାଙ୍ଗରେ ଗାଈଟିକୁ ବି ନେଇ ଯାଉଛନ୍ତି। ମଉସା, କୁଆଡ଼େ ବିଲକୁ ବାହାରିଲ? ବିଲକୁ ସକାଳୁ ସକାଳୁ ଭାଇ ବିଲକୁ ବାହାରିଲଣି? ସକାଳୁ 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 ବିଲକୁ ବାହାରିଲଣି? ସକାଳୁ ସକାଳୁ ବିଲକୁ ବାହାରିଲଣି?
ତିନି ଜୋରା ଉପାଡ଼ିକିରି ଆଇଲି।
କାମ ସାରିକି ଆଇଲେଣି?
ଆଉ କାମ ସାରି ନ ସାରିଲେ ସେଇ ହିସାବରେ ହବନି।
ଏତେ ସକାଳୁ?
ଚାଷୀ ଅଧିକା ଜୀବନ ଉପରେ ପଡ଼ିଛି ନା। ବାଇଚାନ୍ସ ଗାଡ଼ି ଘୋଡ଼ା କଥା, ଗାଡ଼ି ସେଠି ରଖିଦେଲେ ତା ଚାରିକର ରହିଦେବେ, ଆମେ ଆଉ ରହିପାରିବୁନି, ଅସୁବିଧା ହବ। ତେଣୁକରି ବାଧ୍ୟ ହେଇକରି ଜୀବନ 15 ଦିନ ମାସେ ଖଟିବାକୁ।
ସକାଳୁ ପୁରା ଭୋରୁ ଉଠିକି ଆପଣ ଯାଉଛନ୍ତି କାମ କରିବାକୁ? ଆଚ୍ଛା।
ଭୋରୁ ନ ଖଟିଲେ ହେଇପାରିବ।
ହଁ, ଠିକ୍ ଅଛି, ଆସ।
3-4 ଘଣ୍ଟା ନିହାତି ରହିବାକୁ ପଡ଼ିବ ଜଣେ। ତେଣୁକରି ବଡ଼ ବଡ଼ କିଏ ପୁରା ଅଛି ତ ଦେଖିବା, ଏସବୁ ରହିଗଲେ ତା ଭିତରେ ଆମେ
ଆଜ୍ଞା, ସକାଳୁ ସକାଳୁ ତାହେଲେ ଖାଇଛନ୍ତି ନା ସେମିତି ପଳେଇ ଆସିଛନ୍ତି?
ମୁଁ ଆଇଲିଣି ତିନି ଜୋରା ଉପାଡ଼ିକିରି, ରାତିରୁ ଉଠିଛି, ତିନି ଜୋରା ଉପାଡ଼ିକିରି ବିଲରେ ପକେଇ ଦେଇ ଆଇଲିଣି ସେଠି। ଆଉ କ'ଣ ଖାଇଲା ବେଳକୁ ଦାନ୍ତ ଅଛି।
ଆଜ୍ଞା, ଆସନ୍ତୁ।
ହେଇଗଲା।
ହଁ। ଯା। ସକାଳୁ ସକାଳୁ ଚାଷ କାମ ପାଇଁ ବାହାରିଛନ୍ତି ଆମର ମଉସା, ସାଙ୍ଗରେ ଗାଈଟିକୁ ବି ନେଇ ଯାଉଛନ୍ତି। ମୋ ଭିଡ଼ିଓ ଏମିତି ଆପଣମାନେ ଦେଖୁଥାନ୍ତୁ, ଆହୁରି ନୂଆ କିଛି କରି ଦେଖେଇବାର ଆଶା ମୋର ରଖିଛି। ଆପଣ ଏମିତି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଭଲ ଭଲ ଭିଡ଼ିଓ ପହଞ୍ଚେଇବି। ଇଏ ଥିଲା ମୋ ଆଜିର ଗାଁର ସକାଳର ଦୃଶ୍ୟ, ବିଶେଷ କରି ବର୍ଷା ଦିନରେ ସକାଳର ଦୃଶ୍ୟ ଥିଲା। କେମିତି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ଅପେକ୍ଷାରେ। ନିଶ୍ଚୟ ମୁଁ କଥା ଦେଉଛି, ନିଶ୍ଚୟ ଭଲ ଭଲ ଭିଡ଼ିଓ କରି ଆପଣଙ୍କୁ ପାଖରେ ପହଞ୍ଚେଇବି ମୁଁ। ରହୁଛି, ନମସ୍କାର।